ଆନ୍ଥ୍ରାକ୍ସ ଚିହ୍ନଟ ପାଇଁ ଓୟୁଏଟିରେ ଖୋଲିଛି ଅତ୍ୟାଧୁନିକ ରିଅଲ୍ ଟାଇମ୍ PCR diagnosis ବ୍ୟବସ୍ଥା। ଏଥିପାଇଁ ଭୁବନେଶ୍ୱର ଓୟୁଏଟିର ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟରେ ଆରମ୍ଭ ହୋଇଛି 3 ଦିନିଆ ଆଡଭାନ୍ସ ମଲିକୁଲାର ଡାଇଗ୍ନୋସିସ୍ ପ୍ରଶିକ୍ଷଣ ଶିବିର। ଏଥିରେ ଓଡ଼ିଶା ସହିତ ସାରା ଦେଶରୁ ପ୍ରାୟ 20 ଜଣ ଡାକ୍ତର ଓ ପ୍ରାଣୀ ଚିକିତ୍ସକ ଯୋଗ ଦେଇଛନ୍ତି। ଓୟୁଏଟିର Centre for Wild Life Health ପକ୍ଷରୁ ଆୟୋଜିତ ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେରିକାରୁ ଆସିଥିବା ଏକ ବିଶେଷଜ୍ଞ ଦଳ ଅତ୍ୟାଧୁନିକ ରିଅଲ୍ ଟାଇମ୍ PCR diagnosis ଉପରେ ପ୍ରଶିକ୍ଷଣ ଦେଉଛନ୍ତି। ତେବେ ଓଡ଼ିଶାର କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗ ଅଧିକ ଦେଖାଦେଉଥିବା ବେଳେ ନମୁନା ପରୀକ୍ଷା ପାଇଁ ଏଣିକି ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରେ ନମୁନା ପରୀକ୍ଷା କରାଯାଇ ଅତି ଶୀଘ୍ର ରିପୋର୍ଟ ମିଳିପାରିବ ବୋଲି କହିଛନ୍ତି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥର କୋଅର୍ଡିନେଟର।
ଏଟା ଆଡ଼ଭାନ୍ସ ଟ୍ରେନିଂ ଏଇଥିପାଇଁ ଦରକାର ପଡ଼ୁଛି, ଆମେ ବେଳେବେଳେ ସିମ୍ପଟମ୍ ଦେଖିକି ଚିହ୍ନିବା କଷ୍ଟ ହେଇଯାଉଛି, ପର୍ଟିକୁଲାରଲି ଆନିମଲ୍ କ୍ଷେତ୍ରରେ। କାରଣ ଆନିମଲ୍ର ଯଦି ନାକରୁ ରକ୍ତ ବାହାରୁଛି, ଏଇଟା କ୍ଲଟ୍ କରୁନି, ଆମେ ସନ୍ଦେହ କରିପାରୁ ଏଇଟା ଆନ୍ଥ୍ରାକ୍ସ ନା କ'ଣ ହେଇଛି। ତେଣୁ ସେଇ ଜାଗାରେ ଆମେ ରକ୍ତ ହେଇପାରେ ବା କୌଣସି ଟିସ୍ୟୁ ହେଇପାରେ, ଆଣିକି ଲାବୋରେଟୋରୀରେ ପରୀକ୍ଷା କରି ଆମେ କହିପାରିବୁ ଯେ ଆନ୍ଥ୍ରାକ୍ସ ନା ଆଉ କ'ଣ ହେଇଛି। ଏବଂ ତା ପାଇଁ ଯେଉଁ ଆଡ଼ଭାନ୍ସଡ ମଲିକୁଲାର ଟ୍ରେନିଂ ବି ଆମେ ଚାଲିଛି, ଆମେ PCR base, real time PCR ଆମେ ସେଟାକି ବର୍ତ୍ତମାନ ଆଡ଼ଭାନ୍ସଡ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ସେ ଟେଷ୍ଟଟା ଦେବା ପାଇଁ ଆମର ୟୁଏସ୍ଏରୁ ଆସିଛନ୍ତି ଏକ୍ସପର୍ଟସ୍ ଟ୍ରେନିଂ।